ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ତ ସାଙ୍ଗମାନେ, ନୂଆ ଘର କିଚେନ୍ ଚାଲିଛି ସେଟିଂ। ଆଉ ଭାବିଲି ଖିଆପିଆ ସରିଲା ସବୁ ରାତିର, ଶୋଇପଡ଼ିଗଲି। ତାପରେ ଭାବିଲି ଯେ ଶୋଇପଡ଼ିବି ଯଦି ଆଉ ସକାଳକୁ ସବୁ ଲେଟ୍ ହେଇଯିବ, କାରଣ ବଡ଼ି ତ ଏମିତି ବି ଟାୟାର୍ଡ଼ ଅଛି ସମସ୍ତଙ୍କର, ଆଉ ନିଦ ଭାଙ୍ଗିବନି ବୋଲେ ପିଲା ଯାକ ସ୍କୁଲ କଲେଜ ଯାଇପାରିବେନି ବୋଲି। ତ ସେଥିପାଇଁ ଆଉ ନ ଶୋଇକିରି ଏକା କଲି। ତାପରେ ଝିଅର ପଢ଼ା ପଢ଼ୁଥିଲା ଟିକେ, ତାପରେ ସେ ଆସିଲା, ଟିକେ ହେଲ୍ପ କରିଦେଲି। କହିଲା, ମାମା, ଟିକେ ହେଲ୍ପ କରିଦେଉଛି କିଚେନ୍ ସଜେଇବାରେ। ହେଲା, କିଚେନ୍ ସଜେଇବାରେ ପିଲାମାନେ, ମାନେ ଝିଅ ଖାସ କରି ଖୁସି ହେଇଯାଉଛି। ବାବୁଟା ତ ସେ ଘରୁ ଆସିବାଠୁ ନା ଖାଲି ସାଇକେଲ ଚଲେଇବି, ବୁଲିବି, ତଳ ଉପରେ ହେବି ତା ଏକା। ଆଉ ଦିନଟି ଯାକ ସେ ଡେଉଁଛି, ବିଲକୁଲ ଆଉ ଖରାବେଳେ ଶୋଉନି। ତାପରେ ସନ୍ଧ୍ୟା ହେଲେ ତାକୁ ମହାପୁରୁ ପଳେଇ ଯାଉଛନ୍ତି ବୋଲେ ଢୁଙ୍କୁରା, ଆଉ ଖାଲି ତ ଢୁଙ୍କୁରେଇଲା। ଆଉ ଜଲ୍ଦି ଜଲ୍ଦି ଖୋଇ ଦେଇଥିଲି ତାକୁ। ବାବୁ ପୁରା ଘୁଙ୍ଗୁଡ଼ି ମାରିଲାଣି। ଝିଅ, ମୁଁ, ହବି ସବୁ ଟିକେ ଟିକେ କାମ କରୁଛୁ। ହବି ସବୁ ତାଙ୍କ ଜିନିଷପତ୍ର ସବୁ ଆମର ତାଙ୍କର ସବୁ ରଖିଦେଉଛନ୍ତି। ତାପରେ ଏବେ କିଚେନରେ ଆମେ ମା ଝିଅ ଲାଗିଯାଇଛୁ, କିଚେନ୍ ଡିପାର୍ଟମେଣ୍ଟ ଆମ ମା ଝିଅର। ତାପରେ ହବି ଆଉ ଟିକେ ପରେ ମଧ୍ୟ ଆସିବେ ହେରି, ତାଙ୍କେ ତାଙ୍କର ବେଡ଼ରୁମ୍ରେ କ'ଣ କ'ଣ ସବୁ ଜିନିଷ ଟିକେ ରଖିଦେଉଛନ୍ତି, ତାପରେ ଆସିବେ। ଆଉ ଝିଅ ଏଇଠି ବାସନ ଯାକ ସବୁ ମୁଁ ଅଳ୍ପ ଅଳ୍ପ ତ ନେଇକିରି ଆସିଥିଲି, ଆଉ ତ ବାସନ ଆଣିଛି ସବୁ ତଳ ଫ୍ଲୋରରେ ଅଛି, ଗ୍ରାଉଣ୍ଡ ଫ୍ଲୋରରେ। ଆଉ ଅଧା ଆପାର୍ଟମେଣ୍ଟରେ ମଧ୍ୟ ଥିଲା, ଯେଉଁଟାକି ଆଣି ସାରିଲିଣି ଟିକେ ଟିକେ, ଆଉ ଟିକେ ଟିକେ ଅଛି ମଧ୍ୟ। ଆଉ ବାକି ଏଇ ଫ୍ଲୋର୍ ପାଇଁ ଯେତିକି ବାସନ ଆଣିଛି, ଏଇଟା ସବୁ ରଖିଦେଉଛୁ। ବେଶୀ କିଛି ସଜଉନି, ଅଳ୍ପ ଅଳ୍ପ ସଜଉଛି, କାରଣ ବହୁତ ଜଲ୍ଦି ତ କିଚେନ୍ ଭଙ୍ଗା ହେଇଯିବ, ରିନୋଭେସନ୍ ହେବ। ଆଉ ମୋର ଆଗ କିଚେନ୍ଟା ବି ଏଇ ଟାଇପ୍ର ହିଁ ଥିଲା, ଆଉ ଟିକେ ସ୍ପେସିୟସ୍ ବନା ହେବ, ତାପରେ ଇଣ୍ଟେରିୟର ସବୁ ନୂଆରେ ହେବ। ହେଲା, ଏଇଟା ସେଇ ଟାଇମ୍ରେ ସମସ୍ତେ ମିଶିକି ତ କରିଦେଇଥିଲୁ, ସବୁ ଗୋଟେ ଟାଇପ୍ର ସବୁ ହେଇଯାଇଥିଲା। ଆଉ ବା ସେଥିପାଇଁ ଝିଅକୁ କହୁଛି, ଝିଅ, ବେଶୀ କିଛି ସଜାନା, ସେମିତି ସେମିତି ରଖିଦେଇଥା, ଆଉ ଅଳ୍ପ ଦିନର କଥା, ତାପରେ ତ ଭାଙ୍ଗିବା। ଆଉ ଝିଅ କହୁଛି, ନାଇଁ ମାମା, ଭାଙ୍ଗିଲେ ହେଲେ ମଧ୍ୟ ନା ଟିକେ ରଖିଦେବା। ତ 2-4 ଦିନ ପାଇଁ ମଧ୍ୟ ରୋଷେଇ କଲେ ନା, ଯଦି ସମାନ ଟାଇମ୍ରେ ଜିନିଷ ଯାକ ନ ମିଳିବ, ତାହେଲେ ସକାଳୁ ସକାଳୁ ମୁଣ୍ଡଟା ବଥା ହେବ। ସେଥିପାଇଁ ରଖିଦେଉଛୁ। ଆଉ ଥରେ ଭାଙ୍ଗିଲେ ଆଉ ଥରେ କାଢ଼ିବୁ। ଆଉ କ'ଣ କି ଏତେ ଆଗରେ ଚାଲିଲେ ଗଲା ଆଉ ହେଲା ଘର ସଜ, ତାପରେ ଆଉ ଥରେ ସିଫ୍ଟ। ତ ସେ ଘର ଯେତେବେଳେ ତିଆରି ହେଲା, ରିନୋଭେସନ୍ ହେଇଥିଲା ଆପାର୍ଟମେଣ୍ଟ, ସେତେବେଳେ ମୁଁ ଭାବୁଥିଲି ଯେ ଆଉ କୁଆଡ଼େ ଯିବାର ନାହିଁ, ଶାନ୍ତି ହେଇଗଲା। ଏଇ 3-4 ମାସ ସିନା ଟିକେ କଷ୍ଟ ହେଲା, ତାପରେ ତ ଶାନ୍ତି ପୁରା। ଆଉ ବାକି ଆଉ କହିଲା ଆସି ବର୍ଷକ ହେଇନି ଏକା, ଆଉ ଥରେ ପୁଣି ସେଇ କଥା ଆଉ ଥରେ ହବ, ହେଲା ସବୁ ଆଉ ଥରେ ରିପିଟ୍ ହବ। ଆଉ ଘର ଭାଙ୍ଗ, ଆଉ ଥରେ ଘର ଯୋଡ଼, ସେଇ ସଫା ସୁତୁରାରେ ମଣିଷ ପୁରା ବାୟା ପାଗଳ ହେଇଯିବ। ଆପଣମାନେ ଆଗୁ ଆଗକୁ ଦେଖିବେ। ଆଉ ତାପରେ ଆଉ କ'ଣ ଯେ ସଫାସଫି ମଧ୍ୟ ଅଛି। ଆମେ ଖାଲି ଯେଉଁ ମାନେ ଫାର୍ଷ୍ଟ ଫ୍ଲୋରରେ ଏକା ଯେଉଁ ଫ୍ଲୋରଟା ଆମେ ରହୁଛୁ, ବେଶୀ ୟୁଜ୍ ହେଉଛି ଏ ଫ୍ଲୋରଟା, ଏଇଟା ହିଁ ବେଶୀ ଟିକେ ଡିପ୍ କ୍ଲିନ୍ କରିଦେଇଛୁ। ଧୁଆ ଧୁଇ, ପୋଛା ପୋଛି, କିଚେନ୍ ବହୁତ ଭଲ ଭାବରେ ଘଷା ଘଷି କରିକି ପୁରା କରିଦେଇଛୁ। ଆଉ ବାକି ଗ୍ରାଉଣ୍ଡ ଫ୍ଲୋର ତ ଜିନିଷ ଯାକ ସବୁ ଆଗି ଅଛି, ଆଉ ବେଶୀ କିଛି ଖାଲି ଉପର ଉପର ଝାଟି ଦେଇଛୁ ନା, କିଛି ଧୁଆ ଧୁଇ କରିବାକୁ ଆଉ ହିମ୍ମତ ଏକା ହଉନି। କିଏ ଗୋଟେ ହାଉସ୍ ହେଲ୍ପର ମଧ୍ୟ ମିଳୁନାହାନ୍ତି, ଯେଉଁଟାକି ଆଗକୁ ଆଗକୁ ମୁଁ ଆପଣମାନଙ୍କୁ କହିବି। ହେଲା, ଟିକେ ନୂଆ ଜାଗା ବୋଲେ ଟିକେ ଟାଇମ୍ ଏକା ଲାଗିବ ଯାହାହେଲେ ମଧ୍ୟ। ପାର୍କିଂଟା ମଧ୍ୟ ଗନ୍ଧିଆ ହେଇକିରି ପଡ଼ିଛି। ତାପରେ ଯେମିତି କହିଥିଲି, ଚାରିଆଡ଼େ ନା ସବୁ ବାବା ଘର କଲା ଟାଇମ୍ରେ ତାଙ୍କ ଚାରିଆଡ଼େ ପୁରା ଜାଗା ଛାଡ଼ି ଦେଇଥିଲେ, ସାଇଡ଼୍ ଆଡ଼େ, ପଛପଟେ, ଏ ସାଇଡ଼୍ରେ, ସେ ସାଇଡ଼୍ରେ। ମୁଁ ସବୁ ସକାଳୁକୁ ଦେଖେଇ ଆପଣଙ୍କୁ। ତ ରାତି ହେଇଗଲାଣି, ରାତି ପ୍ରାୟ 11ଟା ପାଖାପାଖି ହେଲାଣି, 11ଟା ଏମିତି ହେଲାଣି। ଆମେମାନେ ସଜଉଥିଲୁ, ଶୋଇଲା ଆସି 12ଟା ହେଲାଣି। ପୁଣି ହବିଙ୍କର ମଧ୍ୟ ଅଫିସ୍ କାମ ଅଛି, ସିଏ ବି ଯିବେ ଗ୍ରାଉଣ୍ଡ ଫ୍ଲୋରକୁ। ତାଙ୍କର ସବୁ ମାନେ ଡେସ୍କଟପ୍ ହେରିକା ସବୁ ସେ ତଳେ ରଖା ହେଇଯାଇଛି। ଏଠି ଦେଖନ୍ତୁ, ବାବୁ ପୁରା ଘୁଙ୍ଗୁଡ଼ି ମାରିକି ଶୋଇଛି। ଟିକେ ଲାଇଟ୍ ଲଗେଇ ଆପଣମାନଙ୍କୁ ଦେଖେଇ ଦେଉଛି। ପିଲା ଯାକୁ କେତେ ଦିନ ହେଲା ବ୍ଲଗ୍ରେ ଦେଖୁନଥିଲି ନା, ମୁଁ ଏପଟେ ସେପଟେ ହେଇ ଏତେ ଏତେ ବିଜି ଥିଲୁ ଯେ ଆମେ ଏଇଠିକି ସେଇଠି ହେଉଥିଲୁ, ସେଥିପାଇଁ ପିଲା ଯାକୁ କେବଳ ଦେଖିନଥିଲି। ଆପଣମାନେ କମେଣ୍ଟରେ ବି କହୁଥିଲେ କି ତ୍ରିଷା, ସୌରଭ କୋଉଠି ରହୁଛନ୍ତି, ଆଉ ବିଲକୁଲ ତାଙ୍କେ ଦେଖା ଦେଉନାହାନ୍ତି ବ୍ଲଗ୍ରେ ବୋଲି। ଆମେ କେତେବେଳେ ଏ ଘରେ ଆସିକି ଆସି ତାଙ୍କେ ସେ ଘରେ ଥିଲେ, ସେ ଘରକୁ ଗଲା ତାଙ୍କେ ଏ ଘରେ ରହୁଥିଲେ, ଏମିତି ହେଇକିରି ଆଉ ଆମେ ତ ଇଆଡ଼େ ସିଆଡ଼େ ଯାଉଥିଲୁ, ପୁରା କାମରେ ବିଜି ହେଇଯାଉଥିଲୁ। ଆଉ ପିଲା ଯାକୁ ସେଥିପାଇଁ ବ୍ଲଗ୍ରେ ଆଣିବା ପାଇଁ ସମୟ ବି ହେଉନଥିଲା। ତାର ସେମାନେ ପଢ଼ାପଢ଼ି, ତାଙ୍କେ ଆସିଲେ, ତାଙ୍କେ ପଢ଼ାପଢ଼ି କଲେ, ତାଙ୍କେ ଆଉ ଥରେ ସକାଳୁ ତ ଗଲେ, ଆଉ ଥରେ ସଞ୍ଜବେଳକୁ ଆସିବା କଥା ସ୍କୁଲକୁ, ସ୍କୁଲରୁ ଘରକୁ।
ଆଉ ଏଇଠି ଗୋଟେ ଏମିତି ଛୋଟ ୟୁନିଟ୍ଟେ ଅଛି କିଚେନ୍ର। ଏଇଠି ମଧ୍ୟ କ'ଣ କ'ଣ ସବୁ ଡବା ଡବି ରଖିଛି। ପରେ ଆଉ ଥରେ ସବୁ ତ ଯେମିତି କହିଲି ଭଙ୍ଗା ହେଇକି ଛିନଛତ୍ର ହେବ। ଯେତିକି ଦିନ ଅଛି ଟିକେ ସଜେଇ ଦେଇଛି ଆଉ।
ଏତେ ଉପରେ ରଖିଦେଲେ ମୁଁ ହାତ ପାଇବନି। ଟୋଷ୍ଟର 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 କହୁଛି, ଟୋଷ୍ଟରଟା ପୁରା ଉପରେ ରଖିଦେଲା। ଟୋଷ୍ଟର ଟୋଷ୍ଟର ହାତ ଆଉ ହାଲିଆର ପାଟି ବାନ୍ତୁଳି ଗଲାଣି। ଓହୋ। ଆମର ଆଗ ଥିମ୍ରେ ଯେମିତି ହେଇଥିଲା ନା, ସବୁ ଯାଆମାନଙ୍କର ଘର ସବୁ ଏକା ଥିମ୍ରେ ହେଇଥିଲା, ନାଇଁ କି? ଆମର ଯେମିତି, ତାଙ୍କର ଯେମିତି, ଆମର ତିନି ଆମର ଗୋଟେ ବାଡ଼ି ଆଉ ସମସ୍ତଙ୍କର ଏକା ଡିଜାଇନ, ସବୁ କିଚେନରେ ଏକା କଲର୍ ହିଁ ପଡ଼ିଥିଲା।
ଗୋଟେ ବାଡ଼ି ଆମର। ଆପଣ ବୁଲି ବୁଲି ଆଇବେ ବୋଲେ ହାଙ୍କେ ଭାଇ ନାଇଁ ବୋଲି ଭାବିପାରିବେ।
ଆମ ସମସ୍ତଙ୍କର ଯାଆମାନଙ୍କର କିଚେନ୍ ଗୋଟେ କଲର୍, ଗୋଟେ ଡିଜାଇନର ହେଇଥିଲା ସବୁ। ଆମର ବି ଆଗ ଏମିତି କିଚେନ୍ର ଥିଲା ନା ଥିମ୍ଟା। ଯେଉଁମାନେ ପୁରୁଣା କିଚେନ୍ ମାନେ ଦେଖିଥିବେ, ପୁରୁଣା ସବସ୍କ୍ରାଇବର ସେମାନେ ମାନେ ସେତେବେଳୁ ଫଲୋ କରୁଥିବେ, ମାନେ ଜାଣିଥିବେ। ପୁଣି ଆମେ ପୁରୁଣା କିଚେନ୍କୁ ଫେରି ଆସିଲୁ। କେତେ ଦିନ ଯାଏଁ ରହୁଛି ଠିକ୍ ନାହିଁ, କିନ୍ତୁ ଯେତେ ଦିନ ଯାଏଁ ଅଛି ଏଇଟା ବି ଏନ୍ଜୟ କରିବା। ପୁଣି ଆଉ ଥରେ ଭଙ୍ଗା ହେବ, ରିନୋଭେସନ୍ ହେଲା ପରେ ଆଉ ଏଇଟାକୁ ଦେଖିବାକୁ ମିଳିବନି।
ପଇସା ହେଲାନି ମିଲିୟନ ମାନେ।
କିଚେନ୍ ଭଙ୍ଗା ହେବ, ବଡ଼ କରାହେବ ପାଇଁ ଏବେ ଯେମିତି ଅଛି ଏଜ୍ it is ସଜେଇ ଦେଉଛୁ କିଚେନ୍କୁ। ଆଉ ତା ଏଥିରେ କିଚେନ୍ ବି ଟିକେ ମଜା ନେଇଯିବୁ ନା, ନାଇଁ କି? ଟିକେ ଏ କିଚେନ୍କୁ ଟିକେ ୟୁଜ୍ କରି ଦେଖିବା।
ଜିରାଟା କୋଉଠି ରଖିଲ?
ଜିରା ଭିତରେ ରଖିଦେଲି, ସେ ଯା କାଚ ଭିତରେ ଏକା। ସୋରିଷ ବି କାଚ ଭିତରେ ରଖିଦେବା। ଷ୍ଟାଣ୍ଡ ପକେଟ୍ ଖୋଲିଲା ସକାଳୁ ସକାଳୁ ମୋତେ ବିଜାର ଲାଗିବ। ମୁଁ ଆଉ ରଖିଦେଉଛି।
ଆଣିନି।
ପରଦିନ ପୁଣି ଆଣିବା ଆଣିବା, ଧୀରେ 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 ସିଫ୍ଟିଂ ହେଉଛି। ପାଖ ଏଇଠୁ ତ ୱାକେବଲ୍ ଡିଷ୍ଟାନ୍ସ ତ, ସେଥିପାଇଁ ସୁବିଧା ହେଉଛି। କାର୍ରେ ଦିନକୁ 3-4 ରାଉଣ୍ଡ ବୁଲା ହେଇଯାଉଛି। ଯେତିକି ଆଣୁଛୁ ସେତିକି ସଜେଇ ଦେଲେ ପୁଣି ଆଉ କାଲିକି ଜିନିଷ ଆସିଲେ ଆଉ ଥରେ ସଜେଇ ଦେବୁ, ନହେଲେ ଏକାଥରକରେ ରୁଣ୍ଡ ହେଇଯିବ ଜିନିଷ, ବାଇଆ ପାଗଳ ହେଇଯିବ ମଣିଷ। ସେ ଓଟ୍ସ ଯାକ ଏଇ ଭିତରେ ରଖିଦେଇଥାଅ।
ଯାଉଛି।
ପ୍ୟାକେଟ୍ ଯାକ। ହଁ, ତମେ ଯୋଉ ତଳ କାମ ଅଛି ପରା। ଏବେ ଯିବେ ତାଙ୍କ ପିସି ତଳେ। ମୁଁ ଆହୁରି ଦେଖେଇବି, ତଳ ଉପର ସବୁ ଦେଖେଇବି। ଏବେ ତ ମୁଁ ଏଇଠି ଗୋଟେ ଜାଗାରେ ଏକା ଅଛି। ତଳ ଉପର ହେବାକୁ ମୁଁ ତ ହେଉଛି, କିନ୍ତୁ ଆଉ ନେଲା ଅଛି କ୍ୟାମେରାନାକୁ ଭୁଲି ଯାଉଛି ହେଲା। ତ ଦେଖେଇବି, ଆଗ ସଜେଇ ଦେଉଛି, ତାପରେ ତଳରେ ଘରର ସବୁ ପିସି, ଷ୍ଟଡ଼ି ରୁମ୍ ଆଉ ପିଲାମାନଙ୍କର ସବୁ ତଳେ ହିଁ ବେଡ଼ରୁମ୍ ବି ସବୁ ଅଛି ହେଲା। ଆଉ ତଳେ ଆଉ ଥରେ ଦେଖେଇବି ମୁଁ ଧୀରେ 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 ସବୁ ସଜାସଜି ହେଲେ, ମୁଁ ଟିକେ ଫ୍ରି ହେଇଗଲା ପରେ ତଳ ଉପର ତଳ ଉପର ନାଇଁ ନାଇଁ, ଏବେ ରାତିରେ କାଜୁ?
କାଜୁ ଟିକେ ଖ।
11ଟା ହେଲାଣି ଏବେ। ଏବେ ଥାଉ, ସବୁ ଆଉ ଥରେ ରିନୋଭେସନ୍ ହେବ ହେଲା, ବଡ଼ କିଚେନ୍ ହେଇଯିବ, ବହୁତ ବଡ଼ କିଚେନ୍ ହେଇଯିବ। ସେ ହଲ୍ଟାକୁ ଏ ସେ ଛୋଟ ରୁମ୍ଟା ଯେଉଁ ଅଛି ନା, ଯେଉଁଠି ବାବୁ ଏବେ ଶୋଇଛି, ଆଉ ସେଇଟାକୁ ଏଇଟା ପୁରା ମିଶା ହେଇଯିବ। ଆମର ବି ଆଗ କିଚେନ୍ ଏମିତି ଏକା ଥିଲା ହେଲା। ଆଡ଼ଜଷ୍ଟ କରିଦେବ, ହେଇଯିବ।
ଓକେ।
ହଁ, ଏଇଟା ଟେବୁଲ୍ ସଲ୍ଟ। ଆମ ଲୁଣ ଡାବଡ଼ା କୋଉଠି ରହିଗଲା, ମିଳୁନି। ଆମେ ସେ ରକ୍ ସଲ୍ଟ ଅଛି, ସେ ରକ୍ ସଲ୍ଟ ୟୁଜ୍ କରୁଛୁ। ମୁଁ ତ ଟେବୁଲ୍ ସଲ୍ଟରେ ସନ୍ତୁଳା କଲି, ଅନ୍ଦାଜରେ ପକେଇ ପକେଇ ନେଲି। ଅଲଣା ହେଇଥିଲା, ଆଉ ଲୁଣ ପକେଇ ଖାଇଲୁ। ଏବେ ଅଟା ଟିକେ ଚକୁଟି ଦେଉଛନ୍ତି ଭାବି ସକାଳ ପାଇଁ। ଆଉ ଏବେ ଟାୟାର୍ଡ଼ ହେଇଯିବ, ସକାଳୁ କୁଆଡ଼େ ନିଦ ଭାଙ୍ଗିବନି ହେଲେ। ମୁଁ ଭେଣ୍ଡିଟା କାଟିଦେବି, କାଟିକି ରଖିଦେଇଥିବି। ସକାଳେ ଆଳୁ କାଟିବି, ଆଳୁ କାଟିକି ଆଳୁ ଭେଣ୍ଡି ଭଜା ହେବ ଆଉ ରୁଟିକି ପଟା ହେବ। ପିଲାମାନେ କଲେଜ ସ୍କୁଲ, ହବିଙ୍କ ଏବେ ଅଫିସ୍ କାଲି ନର୍ମାଲ୍ ସିଫ୍ଟ ହେଲା, ସେ ଯିବେ। ସେକେଣ୍ଡ ସିଫ୍ଟ ଥିଲା, ପୁଣି କ୍ୟାନସଲ୍ ହେଲା, ନର୍ମାଲ୍ ସିଫ୍ଟ। ସେକେଣ୍ଡ ସିଫ୍ଟ ଟିକେ ମାନେ ଖୁସି ହେଇଥିଲି ଯେ ହଁ, ସକାଳୁ ସକାଳୁ ତ ହବି ଅଛନ୍ତି, ମିଶିକି କରିଦେବୁ ବୋଲି। ପୁଣି ସିଏ ତ ରେଡ଼ି ହେବାକୁ ଇଏ ହେବ, ଟାଇମ୍ ଲାଗିବ। ତାଙ୍କର ତଳେ ମଧ୍ୟ କାମ ଅଛି ତାଙ୍କର। ଗଲେ କେତେବେଳେ ଆସିବେ କେଜାଣି ତଳକୁ। ପିସି ଫିଟିଂ କରିବେ, ଝିଅକୁ ଦରକାର ପଡ଼ୁଛି। ତାପରେ ତାଙ୍କର ବି ଟିକେ କାମ ଅଛି, ପର୍ସନାଲ୍ କାମ। ସେସବୁ କରି ଆସିଲେ ତାଙ୍କର 12ଟା ଘଣ୍ଟେ ହେବ। ବେଶୀ ଲେଟ୍ କରିବନି ହେଲା, ଆସିଯିବ। ହଁ, ରଖିଦେଇଛି ସେଇଟା ପକେଇଥ। ମୁଁ ସବୁ କରି ଯେତିକି କରି କରି ସକାଳୁ କରିକି, ନହେଲେ ମୁଁ ରେକର୍ଡ଼ିଂ କରି କରି ଯାଉଛି ସାଙ୍ଗମାନେ। କେଉଁଠି ବ୍ଲଗ୍ ଆରମ୍ଭ ହେଉଛି, କେଉଁଠି ଶେଷ ହେଉଛି, ମୁଁ କିଛି ବି ଜାଣିନି, କିନ୍ତୁ ବାୟା ପାଗଳ ପରି ଅଛି ଦେଖନ୍ତୁ ହେଲା। କାଲିଠୁ ମୁଁ ମୁଣ୍ଡ କୁଣ୍ଡେଇନି। କାଲି ଖାଲି ଏମିତି ହାତରେ ନେଉଛି, ରବର ବ୍ୟାଣ୍ଡ ମାରି ଦେଉଛି, ଏମିତି ନେଉଛି, ରବର ବ୍ୟାଣ୍ଡ ବାନ୍ଧି ଦେଉଛି, ବାସ୍। ମୁଣ୍ଡ ଫୁଣ୍ଡ ଆଉ କୁଣ୍ଡେଇନି ମୁଁ। ଅବସ୍ଥା ନାହିଁ, ଖାଲି ଟିକେ ଟିକେ ସିନ୍ଦୁର ଟିକେ ଲଗେଇ ଦେଉଛି ପୂଜା କରିବା ପାଇଁ। ଏମିତି ହିଁ ସବୁ କାମ ଚାଲିଛି। ଆଉ ଘର ଆମର ତ ନିଜ ଘର ହିଁ କ'ଣ, ଦେଢ଼ଶୁରଙ୍କ ଘର ଆଉ ଆମ ଘର କ'ଣ, ସବୁ ଗୋଟେ ହିଁ। ଆମେ ଏଇଠି ବି ରହୁଥିଲୁ, ଯିବା ଆସିବା ଚାଲିଥିଲା। ତାଙ୍କ ସିନା ସମସ୍ତେ ଯିଏ ଯୁଆଡ଼େ ଏବେ ଯିଏ ଯୁଆଡ଼େ ଚାକିରି ତାଙ୍କ ସିଆଡ଼େ ପଳେଇଲେ, ନହେଲେ ସମସ୍ତେ ତାଙ୍କ ଆମେ ଏ ଘର ସେ ଘର ସବୁ ମିଶିକିରି ଏକା ଯିବା ଆସିବା କରୁଥିଲୁ। ଆଉ ବାବା ମା ସବୁ ଯାକ ଘର ମୁଁ ଯେମିତି କହିଲି ସବୁ ପ୍ରତିଷ୍ଠା କରିଥିଲେ। ଏଇଟା ନା ବହୁତ ତଳକୁ ଅଛି ତ, ଏଇଟା ନା ବହି ପଡ଼ିଲେ ବି ହେଉଛି ଦେଖନ୍ତୁ।
ଏମିତି ବସି ପଡ଼ୁଛି। ବାବୁ ଯେବେ ଆଇଲା, କହିଲା, ମାମା, ମୁଁ ତ ଏଇଠି କୁକ୍ କରିଦେବି। ତ ମୁଁ ବଢ଼ିଆ ସେଲ୍ଫ ଉପରେ ବସିକିରି ବ୍ଲଗ୍ କରିବା ସୁବିଧା ହେଇଯାଉଛି। ତ ଏସବୁ ଚେଞ୍ଜ କରାହେବ, ପ୍ଲାଟଫର୍ମ ସବୁ ଚେଞ୍ଜ ହେଇଯିବ ହେଲା। କିନ୍ତୁ ଏବେ ଭଲ ଲାଗୁଛି, ମୁଁ ଯେଦିନ ଅଛି ମଜା ନେବାର। ତ ଗ୍ୟାସ୍ ମୋର ଆସିନି, ଗ୍ୟାସ୍ଟା ଆଣା ହେବ। ଗ୍ୟାସ୍ ଆଉ ଏଇଠି ଆଉ ହୋଲ୍ କରିବିନି, ଏଇଠି ଏକା ଲଗେଇଦେବି, କାରଣ ଏଇଟା ହୋଲ୍ କରିଦେଲେ ୱେଷ୍ଟ ହେଇଯିବ। ହେଲା, ଏଇଟା ତଳକୁ ନେବୁ କି କ'ଣ କରୁ ଭାବୁଛୁ, ପ୍ଲାନ୍ କରୁଛୁ। ଆଉ ହୋଲ୍ କରିଦେବୁ ମାନେ ମୋର ତ ହବ୍ ନା, ତ ତାକୁ କଟିଂ କରିବାକୁ ପଡ଼ିବ ଆଉ ଫିକ୍ସ କରିବା ପାଇଁ। ତ ଏଇଟା ମୋର ପୁରୁଣା ଗ୍ୟାସ୍ ଷ୍ଟୋଭ୍ ହେଲା, ମୋର ଏଇଟା ଆଗ ଥିଲା। ତ ଏଇଟା ମାତ୍ର ମୁଁ ପୁରୁଣା ଜିନିଷ ମଧ୍ୟ ରଖିଥିଲି ସବୁ ସମ୍ଭାଳି ବୋଲି, ଏବେ ହଠାତ୍ କିନା ଏମର୍ଜେନ୍ସି କାମରେ ଆଇଲା। ତ ଏ ପୁରୁଣା ଆମର ଗ୍ୟାସ୍ ଷ୍ଟୋଭ୍, ପୁରୁଣା ଏକ୍ୱାଗାର୍ଡ଼। ଏକ୍ୱାଗାର୍ଡ଼ଟାକୁ ସେ ଟାଇମ୍ରେ ଜିଜୁ, ଜିଜୁ କହୁଛି, ହବି ନା ଦେଇ ଦେ ବୋଲି କହୁଥିଲେ, କେତେ 2-3 ହଜାର ଟଙ୍କାକୁ ସେ ଏକ୍ସଚେଞ୍ଜ କରିକି ଲଗେଇବ ବୋଲି। ମୁଁ କହିଲି, ନାଇଁ ନାଇଁ, ଥାଉ, ଆମର ଭୋଜି ବେଳକୁ ଦରକାର ପଡ଼ିବ। ତ ପ୍ଲାନ୍ ତ ପୁରା ଚେଞ୍ଜ ହେଲା, କିନ୍ତୁ ହଁ, ଦରକାର ପଡ଼ିଲା। ହେଲା, ଆମର ଯେତେବେଳେ ଆଉ ଥରେ ରିନୋଭେସନ୍ ହେବ କିଚେନ୍, ତାପରେ ସେ ଯେଉଁ ଆମର ଅଣ୍ଡର, ସେଟା କି filter?
Under sink.
Under sink, underground ବୋଲି କହୁଛି, ଅଣ୍ଡର ସିଙ୍କ ଫିଲ୍ଟରଟା ଆଣା ହେବ। ମୁଁ ଭୁଲି ଯାଉଛି, ଟାୟାର୍ଡ଼ ହେଇଗଲିଣି ତ ସେଥିପାଇଁ ଭୁଲି ଯାଉଛି। ହବି ବି ଟାୟାର୍ଡ଼ ହେଇଗଲେଣି, ବହୁତ ଟାୟାର୍ଡ଼ ହେଇଗଲେଣି। ଲଗାତାର କାଲିଠୁ ଆମେ ପୁରା ନନ୍ଷ୍ଟପ୍ ଚାଲିଛୁ। ରାତିରେ ଗୋଟେ କାଲି ମୁଁ 3-4 ଘଣ୍ଟା ଏକା ଶୋଇଛି, ହବିର ଆଉ ମୁଁ, ପିଲାମାନେ ମଧ୍ୟ ଏତେ। ଆଉ ବାବୁ ଟିକେ ଶୋଉଛି ନା, ଝିଅ ମୋତେ ବହୁତ ହେଲ୍ପ କରୁଛି ମୋତେ କାମରେ। ତ ଏ ପୁରୁଣା ଜିନିଷ ଯାକ ସବୁ କାମରେ ଏବେ ଏମର୍ଜେନ୍ସିରେ କାମରେ ଆସିଲା, ଆଉ କିଛି ଦରକାର ନାହିଁ, ପୁରା ରେଡ଼ି ହେଲା। ସେଥିପାଇଁ ଏଇଟା ଏକା ଏବେ ରୋଷେଇବାସ କରିଦେବି ଭାବୁଛି। ତାପରେ ଯଦି ସେଇଟା ଯଦି ଆଣିବି ଆଉ ଏମିତି ରଖିବା କଥା ଆଉ ହେଲା, ଟିକେ ମୋତେ ସେଇଟାର ଅଭ୍ୟାସ ହେଇଗଲାଣି, ତ ଏଇଟା ଟିକେ ଆଉ ଇଏ ଲାଗୁଛି, କେତେ ଦିନ ପରେ ଠିକ୍ ହେଇଯିବ। ତାପରେ ସେଇଟା ଯଦି ଆଣିବି ବୋଲେ ଫିଟିଂ କରିବି, ଏମିତି ରଖିକିରି ରୋଷେଇ କରିବି। ସେଇଟା ବି ସେଇଠି ଥୁଆ ହେଇଛି, ମାନେ ସେଇଠି ଲାଗିଛି। 2 ମାସ ପରେ ତ ବାବୁର ବ୍ରତ ହେବ, ଗୋଟେ ବଡ଼ ପୂଜା ହେବ, ସବୁ ହେବ। ବାବା ମାଆଙ୍କୁ ପଚାରିଥିଲି ଆଉ ପୁରୋହିତଙ୍କୁ ପଚାରିଥିଲି, ନିଜ ଘର ଚଳିବ, କ୍ଷୀର ଉତୁରେଇ ଦେଇକିରି ଆଉ ପୂଜା କରିଦେଇକିରି ରହିପାରିବ। ଆମେ ତ ରହୁଥିଲୁ ନା ସମସ୍ତେ, ମା ଶାଶୁ ଶ୍ୱଶୁର ତ ଆସିଥିଲେ, ଏବେ ଯାଇ ବି ରହୁଥିଲେ ଶାଶୁ ଶ୍ୱଶୁର। ତ ମୁଁ ଆପଣଙ୍କୁ କହିବାର ନା, ବାବା ମା ଆସିଲେ ସେଇଠି ରୁହନ୍ତି ବୋଲି, ତ ଏ ଘରେ ହିଁ ହେଲା। ତ ଯିବା ଆସିବା ଚାଲିଥିଲା, ପୁଣି ଏଇଠି ନୂଆରେ ସବୁ ପେଣ୍ଟ ଫେଣ୍ଟ ବି କରିଥିଲେ। ସେଥିପାଇଁ ଆମେ ନର୍ମାଲ୍ ପୂଜା ବି କରିକି ହଠାତ୍ କିନା ସିଫ୍ଟ ହେଇଯାଇଛୁ। ଧୀରେ ଧୀରେ ଆଉ ସିଫ୍ଟ ହେଉଛୁ। ତାପରେ ଆଉଥରେ ବାବୁର ବ୍ରତ ଆଉ ହେଲା, ଏଠି ହିଁ ହେବ। ଆଉ ହଉ, ଭଲ ହେଲା, ତଳ ଉପର ହେଇକିରି ଆଉ କିଛି ଟେନସନ୍ ନାହିଁ। ଲୋକ ଆସିଲେ ରହିଲେ କିଛି ଆଉ ଟେନସନ୍ ନାହିଁ। ଆଉ ସେଇଟା ମଧ୍ୟ ରେଣ୍ଟରେ ଦିଆହେଇଯିବ ଏବେ ହେଲା, ସବୁ ବୁଝାବୁଝି ଚାଲିଛି, ଦିଆହେଇଯିବ। ଆଉ କ'ଣ କରୁ ସେଇଠି ଆଉ ରଖିକିରି ହେଲେ ମଧ୍ୟ ମେଣ୍ଟେନାନ୍ସ ଯେତେ ରଖିବ, ସେଇଟା ଆଉ ଝାଟା ପୋଛା କର କହିଲା ଆସି ହେଉନି ହେଲା। ସେଇଠି କିଏ ଆସିବ କ'ଣ, ମୁଁ ସବୁ ଆଗୁ ଆଗୁ ଆପଣମାନଙ୍କ ସହିତ ସେୟାର କରିବି ଆଉ ହେଲା। ହଉ, ଏବେ ଆଉ ବ୍ଲଗ୍ କଣ୍ଟିନ୍ୟୁ କରୁନି, ରଖୁଛି। ପୁଣି କାଲିର ବ୍ଲଗ୍ରେ ମିଶିବା। ଏ ବ୍ଲଗ୍ଟା ଗୋଟେ ପାର୍ଟ ଯିବ କି ଦୁଇଟା ପାର୍ଟ ଯିବ, କ'ଣ ହେଇଥିବ କେଜାଣି। କମ୍ ହେଉଥିଲେ କାଲିର ପାର୍ଟରେ ମିଶେଇବି, ଯଦି ବେଶୀ ହେଇଥିଲେ ଏଇଟା ଦୁଇଟା ପାର୍ଟ ହେବ, ଏମିତି ଆଉ ହେଲା। ହବି ଏଇଠି ମୁଁ କଥା ହେଲା ଭିତରେ ଆପଣମାନଙ୍କ ସହିତ ହବି ଏଇଠି ଅଟା ଚକୁଟି ସାରିଲେଣି। ହବିଙ୍କ ଡ୍ୟୁଟି ସରିଲା। ତୁମେ ଯାଅ, ତୁମେ ଯାଅ। ମୁଁ ଏବେ ଏଇଟା କାଟିବି। ଆଉ ଏତିକି କମ୍ ଟିକେ ରଖିଲି, ରଖି ନା ସକାଳୁ ରଖିବି ବାସ୍। ନହେଲେ ନା ଟାୟାର୍ଡ଼ ହେଇଛୁ ନା, ଶୋଇପଡ଼ୁ। ଯଦି 6ଟା ଆଗୁ ମାନେ ପରେ ହେଇଗଲା ବୋଇଲେ ଲେଟ୍ ହେଇଯିବ। ଖାଇବେ ପିଲାମାନେ, ଗୋଟେ ଟିକେ ହେବ, ଧରିକିରି ଯିବେ, ଗୋଟେ ହେବ, ହେବନି ଟାଇମ୍। ସବୁ ମାଜିଦେଲେ। ଏଠି କାମବାଲି ତ ଆମର ମାନେ ପଚାରିଲି, ଯିଏ ଆମର କରୁଥିଲେ ଆପାର୍ଟମେଣ୍ଟରେ, ନାଇଁ କଲେ, କହିଲେ ସକାଳ 6ଟାରୁ ସେ ଆସୁଥିଲେ ତ ତାଙ୍କ ବାକି ସବୁଠି ସବୁ ଟାଇମ୍ ଫିକ୍ସ ହେଇଯାଇଛି। କହିଲେ, ଦିଦି, ଏତେ ସକାଳୁ ନା ମୁଁ ଉପରେ ବୋଲି ପଳେଇ ଆସୁଥିଲି ସିନା, ୱାକେବଲ୍ ଡିଷ୍ଟାନ୍ସ, କିନ୍ତୁ ଆଉ ସେ ମନା କଲେ ତ ଆଉ କ'ଣ କରିପାରିବି ହେଲା। ହଉ ବୋଲି କହିଲି। ଆଉ ମୁଁ କହିଲି, ତମ ଯେତିକି ପଇସା ନେଉଛ ଅଧିକ ଏକା ଦେବି, କାରଣ ତଳ ଉପରେ ତ ସଫା ହେବ ଏଇଠି। ଆଉ ପୁଣି ଏଠି ଦୁଇଟା ବି ରଖିଥାନ୍ତି, ଏବେ ମଧ୍ୟ ଖୋଜୁଛି ଦୁଇଟା ହିଁ, କାରଣ ଦୁଇ ଜଣ ଲୋକ ନହେଲେ କରିପାରିବେନି, ଜଣେ ତ ସବୁ କାମ କରିପାରିବେନି। ସିଢ଼ି ପାର୍କିଂ ସବୁ ଝାଡ଼ିବା ପାଇଁ, ଝାଟିବା ପାଇଁ, ପୋଛିବା ପାଇଁ 2 ଦିନ କି ଥରେ, ମାନେ ସପ୍ତାହକୁ 3 ଦିନ ଏକା ସବୁ ପୋଛିବାକୁ କହିବି। ଡେଲି କିଏ ପୋଛିବନି, ଦିନେ ଛଡ଼ା ଦିନେ ବି ପୋଛିକି ନ ପୋଛି, କିନ୍ତୁ ଝାଡ଼ୁ କରିଦେବେ ପୁରା ତଳରୁ ଉପର ଯାଏଁ। ଆଉ ନହେଲେ ମୁଁ କରି ନ ମିଳିଲେ ଯାକ ହବି ଆଉ ମୁଁ ମିଶିକି କରିବୁ। କି ଗୋଟେ ନୂଆ ଜାଗାକୁ ଆସିଲେ ଏଇଟା ନା ନୂଆ ଆଉ ଥରେ ହାଉସ୍ ହେଲ୍ପର ଗୋଟେ ମିଳିବାଟା ଡିଫିକଲ୍ଟ। ପୁଣି ଏଇଠି ଉପର ତଳ ହେଲା ଆସି ନ ମିଳିଲେ କାମବାଲି ମରିଯିବା କଥା ହେଲା। ଯାହା ହବ ହବ। ସେଥିପାଇଁ ମୁଁ ବାସନ ସାଙ୍ଗେ ସାଙ୍ଗେ, ହଁ।
ଟିଫିନଟା କୋଉଠି ରଖିଲ?
ମୁଁ ରଖିଦେବି, ତମେ ରଖିଦିଅ। ବାସନ ସାଙ୍ଗେ ସାଙ୍ଗେ ମାଜିକି ମୁଁ ରଖିଥିଲି, ଯେତିକି ଖିଆ ପିଆ ହେଲା ମାଜିଦେଲି, କିଛି ନାହିଁ, ପୁରା ଚକାଚକ। ଗ୍ୟାସ୍ ହେଲେ ସବୁ ପୋଛିଦେଲି ବାସ୍। ଏବେ ସକାଳକୁ କେବଳ ରୋଷେଇ କରିବା କଥା, ପିଲାମାନେ ତ ଶୋଇପଡ଼ିଲେଣି ହେଲା। ନ କାଉ ନ ମିଳିଲା ଯାଏଁ ହାଉସ୍ ହେଲ୍ପର ହବି ଆଉ ମୁଁ ମିଶିକି କରୁ, ଝିଅ ଟିକେ ହେଲ୍ପ କରିବ। ହଁ, ରସ ହଁ ରଖିଦେବି। ତମେ ଯାଅ, ଆଉ ଲେଟ୍ କରିବ, 11ଟା ଉପରେ ହେଲାଣି। ଯୋଉ ତୁମ କାମ ସରିକି ଆସ, ଆଜି ବେଶୀ ଲେଟ୍ କରନ, କାଲି ଅଫିସ୍ ଅଛି, ଶୋଇବ ନା।
ଓକେ।
12ଟା ଭିତରେ ପଳେଇ ଆସ। ନହେଲେ ତଳେ ଚାବି ନେଇକି ଯାଅ, ତମେ ତଳେ ଶୋଇପଡ଼ିବ ଗଲା। ବେଡ଼୍ ପଡ଼ିଯାଇଛି ତଳେ, ହେଲେ ବେଡ଼୍ ପଡ଼ିଯାଇଛି ହେଲା। ମୁଁ ଏଠି ଲକ୍ କରିଦେଇ, ତମେ ଆଉ ଏଇଠି ଚାବି ନେଇ ଦେଇକି ପଳ। ଏ ରୁମ୍ର ମଝି ଘରର ଚାବି ନେଇକି ପଳ। ଯଦି ତମେ ଆସିବ ବୋଲେ ଲକ୍ ଖୋଲି ତମେ ଆସିବ। ତମେ ଏଇଠି ଚାବି ଧରି ପଳ, ତମେ ଆଇଲ ବୋଲେ ଚାବି ଖୋଲିକି ଆସିବ। ଆଉ ଯାଇ ସେ ଶୋଇଲେ ସେ ଶୋଇବ ଗଲା। ଫୋନ୍ଟା ଚାର୍ଜ ବସିଥିଲା ନା ଝିଅ ବେଡ଼ରୁମ୍ରେ ଅଛି, ବେଡ଼ରୁମ୍ରେ ଚାର୍ଜ ବସିଥିଲା। ହଉ ସାଙ୍ଗମାନେ, ବାଏ, ଗୁଡ଼୍ ନାଇଟ୍।
ତ ହବି ଅଟା ଚକୁଡ଼ି ଦେଇଥିଲେ ସକାଳ ପାଇଁ। ଆଉ ସକାଳ ଏକା ପ୍ରାୟ ଚକୁଡ଼ା ହେଉଛି, କେତେବେଳେ ରାତିରେ ଟିକେ ହାଲିଆ ଥିଲେ ରାତିରେ ବି ଚକୁଡ଼ି ରଖିଦେଉଛି। ଆଉ ସକାଳୁ ସବୁ ଯାକ କାମ କଲା ସିନା ହେଉନି ବୋଲି ଆଉ ହବି ଚକୁଡ଼ି ଦେଇକିରି ମାନେ ତାଙ୍କର କାମ କରିବାକୁ ଯିବେ। ମୁଁ ଏଇଠି ଫ୍ରିଜରେ ରଖିଦେବି। ତାପରେ ଭେଣ୍ଡି ଯାକ ବସିକିରି କାଟିବି, ଆଉ ତାପରେ ସରିଲା କାମ, ଆଉ କିଛି କାମ ନାହିଁ। ତାପରେ ଶୋଇବି ସିଧା। ହବି ତାଙ୍କର କହୁଛନ୍ତି ଘଣ୍ଟାଟେ ତାଙ୍କର କାମ ଲାଗିବ, ଘଣ୍ଟାଟେ ପରେ ସେ ଆସିବେ କି ତଳେ ଶୋଇପଡ଼ିବେ। ଚାବି ନେଇକିରି ପଳେଇଛନ୍ତି। ତାଙ୍କେ ଯଦି ଆସିଲେ ଭଲ କଥା, ନହେଲେ ଆମେ ପୁରା ଶୋଇଲୁ। ପୁରା ଏମିତି ଗୋଡ଼ ହାତ ବଥଉଛି ଯେ କହିବାକୁ ନାହିଁ।
Good night.
Good night.
ତ ହବି ଚାଲିଲେ ଗ୍ରାଉଣ୍ଡ ଫ୍ଲୋରକୁ। ଏବେ ଯିବି ମୁଁ ମଧ୍ୟ ଶୋଇବା ପାଇଁ। ଆଉ ଶୋଇବା ଆଗରୁ ଟିକେ ଭେଣ୍ଡି ବି କାଟିବାର ଅଛି ମୋର। ଦେଖନ୍ତୁ, ଏଇଠି ଲାଇଟ୍ ଫାଇଟ୍ ବନ୍ଦ କରିଦେଲି। ଆଉ ଏବେ ରାତିରେ ମୁଁ ଟିକେ ଏଇଠି ପାଖ, ଏ ପାଖଟା ନା ମୋତେ ବହୁତ ବଢ଼ିଆ ଲାଗେ। ୱିଣ୍ଡୋଟା ଅଛି, ୱିଣ୍ଡୋଟା ପୁରା ତଳ ଯାଏଁ ପୁରା ଅଛି ନା, ତ ପୁରା ରୋଡ଼ ମାନେ ବହୁତ ବଢ଼ିଆ ଭାବରେ ଦେଖାଯାଉଛି। ତ ରାତି 11:30 ପାଖାପାଖି କି 11ଟା ଏମିତି କ'ଣ ହେଲାଣି, ମୁଁ ଟାଇମ୍ ଯାକ ଭୁଲି ଯାଉଛି ହେଲା। ଆଉ ତ ଦେଖନ୍ତୁ, ପୁରା ସୁନସାନ ହେଇସାରିଲାଣି, ସମସ୍ତେ ଯିଏ ଯାହାର ଘରେ ଶୋଇ ସାରିଲେଣି। ତାପରେ ଏଇଟା ଦେଖନ୍ତୁ, କିଚେନ୍ ବି କ୍ଲିନ୍ ହେଇସାରିଲାଣି ଆଉ ସଫାସଫି ରେଡ଼ି ସକାଳ ପାଇଁ। ପୁଣି ରୋଷେଇ କରିବା ପାଇଁ, ବ୍ରେକଫାଷ୍ଟ ବନେଇବା ପାଇଁ କିଚେନ୍ ରେଡ଼ି। ତାପରେ ଆଉଥରେ ବ୍ରେକଫାଷ୍ଟ ପରେ ଏ କିଚେନ୍ ଆଉଥରେ ଛିନଛତର ହେବ। ଭେଣ୍ଡି ମଧ୍ୟ ମୁଁ କାଟିଦେଲିଣି, କାଟିକି ଫ୍ରିଜରେ ରଖିଦେଇଛି। ଭେଣ୍ଡିଟା କାଟି ଦେଉଛି ମାନେ ରାତିରେ ନା ଟିକେ ଟାଇମ୍ ଲାଗେ, ସେଥିପାଇଁ ରାତିରେ କାଟିଦେଲେ ଖାଲି ଆଳୁ ଫଟାଫଟ କାଟିକି, ଆଳୁ ପିଆଜ କାଟିକି ଭାଜିଦେବା କଥା। ଆଉ ହବି କହୁଥିଲେ ଯିବେ ବୋଲି, କିନ୍ତୁ ସକାଳେ ନା ଆଉ ତାଙ୍କେ ବି ବଡ଼ି ତାଙ୍କର ଟାୟାର୍ଡ଼ ହେଇଯାଇଥିଲା, କହିଲେ ନାଇଁ, ଆଜି ଆଉ ଅଫିସ୍ ଯିବିନି। ଆଉ ବାବୁ ମଧ୍ୟ ସ୍କୁଲ ଗଲାନି ହେଲା, ଝିଅ ଖାଲି କଲେଜ ଗଲା। ଝିଅର ଆନ୍ଧି ତୋଫାନ ଯାହା ବି ଆସୁ, ସିଏ ଛୁଟି କରେନି ତାର ତ, ନହେଲେ ଛୁଟି କଲେ ପଛୁଆ ହେଇଯିବ ବୋଲି ସିଏ କରେନି। ତ ସାଙ୍ଗମାନେ, ଏମିତି ଥିଲା ଆମର ନୂଆ ଘରେ କିଚେନ୍ ପୁରା ସେଟିଂ କଲି, କିଚେନ୍ ଅର୍ଗାନାଇଜେସନ୍ ହେଇଗଲା। ତାପରେ ନାଇଟ୍ ରୁଟିନ୍ଟା ଟିକେ ଦେଖେଇଦେଲି। ଆଉ ପୁଣି ଆପଣମାନଙ୍କ ସହିତ କାଲିର ବ୍ଲଗ୍ରେ ମିଶିବା। ଠିକ୍ ଅଛି, till then bye bye, lots of love, have a good day, friends.